Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଗୋଟିଏ ମୁଢ଼ିରେ ସୁନ୍ଦର ଜଳଖିଆଟିଏ। ସାଙ୍ଗମାନେ, ଯଦି ଆପଣଙ୍କ ଘରେ କିଛି ମୁଢ଼ି ସିପି ଯାଇଥିବ ବା ନରମ ହୋଇଯାଇଥିବ, ସେଇ ମୁଢ଼ିରେ ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ସୁନ୍ଦର ଜଳଖିଆଟିଏ। ଆଉ ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ଆଜି ଆମେ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଗୋଟିଏ ମେଜର କପ୍ରେ ଦେଖିପାରୁଥିବେ 3 କପ୍ ଏଥିରେ ମୁଢ଼ି ଦେଇଛି। ବିଲକୁଲ ବି ଆପଣ ଅଧିକ ଦେବେନି, ସେମ୍ ମାପ ହିସାବରେ ଆପଣ ଦେଖନ୍ତୁ 3 କପ୍ ମୁଢ଼ି ନେଇଯିବେ। ଆଉ ଗୋଟିଏ ଗ୍ରାଇଣ୍ଡରରେ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ପାଉଡ଼ର କରି ନେଉଛି। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖିପାରୁଥିବେ, ମୁଁ ଏଠି କିଛି ଆଳୁକୁ ନେଇଥିଲି, ପାଖାପାଖି 3ଟି ଆଳୁ, ତାକୁ ଭଲ ଭାବରେ ଚୋପା ଛଡ଼େଇକି ନେଇଛି। ଆଉ ତାକୁ ଗୋଟିଏ ଗ୍ରେଟର ସାହାଯ୍ୟରେ ତାକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଉଛି ବା ଲଛା ଟାଇପ୍ର ଯେମିତି ହେବ ସେଇ ଟାଇପ୍ର କରିନେବେ। ତ ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ପୁରା ଆଳୁ ଗୁଡ଼ିକକୁ ଭଲ ଭାବରେ ଲଛା କରି ନେଇଛି। ଆଉ ଦେଖନ୍ତୁ, 2ରୁ 3 ଥର ତାକୁ ଭଲ ଭାବରେ ୱାଶ୍ କରିଦେଇଛି ଆଉ ଆଳୁ ଗୁଡ଼ିକ ପରଫେକ୍ଟ ପୁରା ସଫା ହେଇଯାଇଛି। ତ ମୁଁ ନେକ୍ସଟ ପ୍ରୋସେସ୍କୁ ଯାଉଛି। ଗୋଟିଏ ନେଇଛି ପ୍ୟାନ୍ ବା କଡ଼େଇ। କଡ଼େଇରେ 2 ଚାମଚ ମୁଁ ରିଫାଇନ୍ ଅଏଲ୍ ଦେଇଥିଲି। ଗୋଟେ ଚାମଚ ଦେଖନ୍ତୁ ମୁଁ ଏଥିରେ ଗୋଟା ସୋରିଷ ଦେଇଛି, ଆଉ ଗୋଟେ ଚାମଚ ଏଥିରେ ଗୋଟା ଜିରା, ଆଉ 2 ଚାମଚ ମୁଁ ଏଥିରେ ଧଳା ରାଶି ଦେଉଛି। ଏ ତିନୋଟି ଯାକ ଜିନିଷକୁ ଆମେ ପ୍ରଥମେ ଭଲ ଭାବରେ ତେଲରେ ଭାଜି ନେବା। ଦେଖିପାରୁଥିବେ, ହାଲକା ପୁରା ବିଲକୁଲ ବି ହାଇ ଫ୍ଲେମ୍ କରିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। ଭାଜି ସାରିଲା ପରେ ମୁଁ ଏଥିରେ ଦେଖନ୍ତୁ, ଯେଉଁ ମେଜର କପ୍ରେ ମୁଁ ଏଥିରେ ମୁଢ଼ି ଦେଇଥିଲି 3 କପ୍, ସେଇ ମେଜର କପ୍ରେ 1.5 କପ୍ ମୁଁ ପାଣି ଦେଇଥିଲି। ଆଉ ଦେଖନ୍ତୁ, କିଛି ଚିଲି ଫ୍ଲେକ୍ସ ଦେଇଥିଲି, ଟିକେ କିଛି ଫ୍ରେଶ୍ ଧନିଆ କାଟିକି ଦେଇଛି, ଆଉ ସ୍ୱାଦ ଅନୁଯାୟୀ ଲୁଣ। କୌଣସି ଏକ୍ସଟ୍ରା ମସଲା ଏଥିରେ ପଡ଼ିବ ନାହିଁ ଆଉ ଏତେ ସୁଆଦିଆ ହେବ ଆପଣ ବିଲିଭ୍ କରିପାରିବେନି। ତ ଦେଖିପାରୁଥିବେ, ସବୁଗୁଡ଼ିକକୁ ଦେଇକି ଆମେ ପାଣିଟିକୁ ଭଲ ଭାବରେ ଟକମକ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ଭଲ ଭାବରେ ପାଣି ଗୁଡ଼ିକ ମୋର ଫୁଟି ଆସିଲାଣି। ଆଉ ଯେଉଁ ମୁଁ ପାଉଡ଼ର କରିକି ରଖିଥିଲି ମୁଢ଼ିର, ଦେଖନ୍ତୁ ସେଇଟା ମୁଁ ଏଥିରେ ଆଡ଼୍ କରୁଛି। ଆଡ଼୍ କଲାବେଳେ ଫ୍ଲେମ୍ଟିକୁ ଟିକେ ସ୍ଲୋ ରଖିବେ ଆଉ ଗୋଟେ ହାତରେ ଏହିପରି ଭାବରେ ଚଲେଇବେ ଆଉ ଗୋଟେ ହାତରେ ଉପରୁ ଢାଳିବେ। ଏହାଦ୍ୱାରା ଲମ୍ସ ହେବ ନାହିଁ ଆଉ ପରଫେକ୍ଟ ଭାବରେ ମିଶିଯିବ। ତ ଦେଖନ୍ତୁ, ହାଲକା ମୋର ମିଶିଲା ପରେ ଯେଉଁ ଆଳୁ ଗୁଡ଼ିକ ମୁଁ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଖନ୍ତୁ ଭଲ ଭାବରେ ଚୁପୁଡ଼ିକି ତା ଦେହରେ ମୁଁ ପକାଇ ନେଉଛି। ଆଉ 1ରୁ 2 ମିନିଟ୍ ଆମେ ତାକୁ ଭଲ ଭାବରେ ଭାଜି ନେବା। ଯେଉଁ ହାଲକା ପାଣି ଗୁଡ଼ିକ ଥିବ ଆଳୁ ଭିତରେ, ସେଗୁଡ଼ିକ କ'ଣ ହେବ, ଡ୍ରାଏ ହେଇଯିବ ଆଉ ସୁନ୍ଦର ଭାବରେ ଦେଖିବେ ଗୋଟେ ଡଫ୍ ହେଇଯିବ ଆଉ ବିଲକୁଲ ବି ପାଣି ରହିବ ନାହିଁ। ତ ଦେଖିପାରୁଥିବେ, କଡ଼େଇରେ ବିଲକୁଲ ବି ଲାଗୁନାହିଁ, ପରଫେକ୍ଟ ଭାବରେ ମୋର ରେଡ଼ି ହେଇଯାଇଛି। ମୁଁ ଗୋଟିଏ ପ୍ଲେଟ୍କୁ ଦେଖନ୍ତୁ କାଢ଼ି ନେଇଛି ଆଉ ପ୍ଲେଟ୍ରେ ଦେଖନ୍ତୁ ଏଇ ଟାଇପ୍ର ସ୍ପ୍ରେଡ଼୍ କରି ନେଉଛି। ଏହାଦ୍ୱାରା ଭଲ ଭାବରେ ଆଉ କମ୍ ସମୟ ଭିତରେ ଥଣ୍ଡା ହେଇଯିବ ଆଉ ମୋ କାମ କରିବା ପାଇଁ ରେଡ଼ି ହେବ। ତ ଦେଖିପାରୁଥିବେ, ହାଲକା ମୋର ଥଣ୍ଡା ହେଇ ଆସିଲାଣି। ମୁଁ ଏଥିରେ ଗୋଟେ କପ୍ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି, ଏଥିପାଇଁ ଯେ ଗୋଟେ ଭଲ ବାଇଣ୍ଡିଂ ହେବ ଆଉ ବିଲକୁଲ ବି ଫାଟିବ ନାହିଁ। ତ ଦେଖିପାରୁଥିବେ, ଯେହେତୁ ନଖ ଉଷୁମରେ ଆପଣ କରିବେ, ବିଲକୁଲ ବି ଗରମ ଗରମରେ କରିବେ ନାହିଁ। ତ ଦେଖିପାରୁଥିବେ, ପରଫେକ୍ଟ ଭାବରେ ମୋର ଥଣ୍ଡା ହେଇଯାଇଛି। ମୁଁ ହାତରେ ଟିକେ ନାକୁ ରିଫାଇନ୍ ତେଲ ଏଇ ଟାଇପ୍ର ଲଗାଇ ନେଇଛି। ଏହାଦ୍ୱାରା ହାତରେ ବିଲକୁଲ ବି ଇଏ ଲାଗିବନି ଆଉ ସୁନ୍ଦର ଭାବରେ ଦେଖିବେ ବଲ୍ ଟାଇପ୍ର ହେଇଯିବ। ଆପଣ କୌଣସି ବି ସେପ୍ ଦେଇପାରିବେ, ଟିକି ଟାଇପ୍ର କିମ୍ବା ବରାର ସେପ୍ ଦେଇପାରିବେ। ଆପଣଙ୍କ ପସନ୍ଦ ହିସାବରେ ଆପଣ କିଛି ବି ତାକୁ ସେପ୍ ଦେଇପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ପୁରା ପରଫେକ୍ଟ ଦେଖନ୍ତୁ ଗୋଲ କରି ନେଇଛି। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗିନି ଆଉ ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ସେ ମୁଁ ଆଉ ଗୋଟିଏ ଦେଖନ୍ତୁ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ବଲ୍ ଗୁଡ଼ିକ ରେଡ଼ି ହେଇଯାଇଛି। ଏହିପରି ଭାବରେ ମୁଁ ସବୁ ବଲ୍ ଗୁଡ଼ିକକୁ ରେଡ଼ି କରି ନେଉଛି ଗୋଟିଏ ପ୍ଲେଟ୍ରେ। ତ ଦେଖିପାରୁଥିବେ, ମୁଁ ଗୋଟିଏ ପ୍ୟାନ୍ ନେଇଥିଲି। ପ୍ୟାନ୍ରେ ପାଖାପାଖି 500 ଗ୍ରାମ ଦେଖନ୍ତୁ ଅଏଲ୍ ନେଇଥିଲି। ଅଏଲ୍ଟିକୁ ମନେ ରଖିବେ, ହାଇ ଫ୍ଲେମ୍ କରିନେବେ, ତାପରେ ସ୍ଲୋ କରିକି ୟାକୁ ଫ୍ରାଏ କରିବେ। ବିଲକୁଲ ବି ବେଶୀ ହାଇ ଫ୍ଲେମ୍ ରଖିବେନି। ପ୍ରଥମେ ତେଲ ଟିକେ ଆପଣ ଭଲ ଭାବରେ ଗରମ କରିନେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ସବୁଗୁଡ଼ିକୁ ଗୋଟି ଗୋଟି ପକାଇ ନେବେ। ଏହାଦ୍ୱାରା ବିଲକୁଲ ବି ଫାଟିବନି ଆଉ ବା ଲାଗିବ ନାହିଁ। ସୁନ୍ଦର ଭାବରେ ଦେଖିବେ, ବିଲକୁଲ ବି ମୁଁ ଭିଡ଼ିଓ ସ୍କିପ୍ କରୁନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭିଡ଼ିଓ ଗୁଡ଼ିକ ରେଡ଼ି ହେଇଯିବ। ଆଉ ଦେଖିବେ, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। 1ରୁ 2 ମିନିଟ୍ ଭିତରେ କଲର୍ ଚେଞ୍ଜ ହେଇଯିବ। ଆଉ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ବଲ୍ ଗୁଡ଼ିକ ମୋର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଦେଖିପାରୁଥିବେ, ସାଉଣ୍ଡ ବି ଶୁଣିପାରୁଥିବେ, କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ମୁଁ କିଛି ପ୍ଲେଟ୍ରେ ସର୍ଭ କରି ନେଇଛି। ଆକୁ ଆପଣ ଟମାଟୋ କ୍ୟାଚଅପ୍ କିମ୍ବା ଚିଲି ସସ୍ କିମ୍ବା ପୋଦିନାର ଚଟଣି ସାଥିରେ ଯଦି ବି ସର୍ଭ କରୁଛନ୍ତି, ବହୁତ ପସନ୍ଦ ଆସିବ। ଆଉ ଖାସ୍ କରିକି ଯଦି ଆପଣ ଇଭିନିଂ ଚାହାରେ ୟାକୁ ୟୁଜ୍ କରୁଛନ୍ତି ବା ଖାଉଛନ୍ତି, ବହୁତ ମଜା ଲାଗିବ। ମୁଁ ସାଙ୍ଗମାନେ ଆଶା କରୁଛି ଏ ଜଳଖିଆଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଏ ମୁଢ଼ିର ଜଳଖିଆଟି କିପରି ପ୍ରସ୍ତୁତ ହେଇଛି।
ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ବଟ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ବି କରୁନାହାନ୍ତି। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ।